ଭୟଙ୍କର ରୂପ ନେବାକୁ ଯାଉଛି ଯୁଦ୍ଧର ନିଆଁ। ମାଟିରେ ପାଦ ରଖିବେ କି ଆମେରିକା ସୈନ୍ୟ? ଗ୍ରାଉଣ୍ଡ ଅପରେସନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଆମେରିକା। ଭାଇରାଲ ହେଉଛି "welcome to ହେଲ୍" ବା ନର୍କକୁ ସ୍ୱାଗତ ପୋଷ୍ଟର। ଇରାନର ଚେତାବନୀ, ପାଦ ଥାପିଲେ କଫିନରେ ଫେରିବେ। ଗୋଟିଏ ପଟେ ଆମେରିକାର ମହାପ୍ରସ୍ତୁତି, ଆରପଟେ ଇରାନର କାଉଣ୍ଟର ଆଟାକ୍ ପ୍ଲାନ୍। ଏମିତିକି ଆମେରିକୀୟ ସୈନ୍ୟ ଇରାନ ମାଟି ଛୁଇଁଲେ କେବଳ ସେମାନଙ୍କ କଫିନ୍ ଫେରିବ କହି ଇରାନୀ ମିଡିଆ ତେହରାନ ଟାଇମ୍ସ ଏହାର ପ୍ରଥମ ପୃଷ୍ଠା ହେଡଲାଇନରେ ଛାପିଛି "welcome to ହେଲ୍" ବା ନର୍କକୁ ସ୍ୱାଗତ ଶୀର୍ଷକ ଖବର, ଯାହା ଭାଇରାଲ ହେବାରେ ଲାଗିଛି। ସେହିପରି ମିସାଇଲ ଓ ଆତ୍ମଘାତୀ ଡ୍ରୋନ୍ ବାହିନୀ ସହ ଜବାବ ଦେବାକୁ ପ୍ରସ୍ତୁତ ରହିଛି ଆଇଆର୍ଜିସି। 10 ଲକ୍ଷ ସେନା ଟ୍ରୁପ୍ ତୟାର ରହିଛନ୍ତି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ କହିଛନ୍ତି, ଆମ ସୈନ୍ୟମାନେ ଆମେରିକୀୟ ସୈନିକମାନଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି। ଆମ ମାଟିରେ ପାଦ ଦେଲେ ଆମେରିକା ସେନାକୁ ଭସ୍ମ କରିଦେବୁ। ଆମ ଦ୍ୱୀପ ଉପରେ ହମଲା କଲେ ରେଡ୍ ସି ଓ ବାବ ଅଲ ମାଣ୍ଡେବ ପ୍ରଣାଳୀରେ ନୂଆ ଯୁଦ୍ଧର ଆରମ୍ଭ ହେବ। ଇରାନକୁ ତାର ଔକାତ ଦେଖାଇବାକୁ ଖତରନାକ ପ୍ଲାନ୍ ସହ ସାମରିକ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା। ତେହରାନ ମାଟିରେ ଓହ୍ଲାଇବେ ଆମେରିକା ସେନା। ସିଧାସଳଖ ଗ୍ରାଉଣ୍ଡରେ ଆରମ୍ଭ କରିବେ ବଡ଼ ଅପରେସନ। ଇରାନକୁ ଘେରିବା ପାଇଁ ଜାପାନରୁ ଆସି ମଧ୍ୟପ୍ରାଚ୍ୟ ସମୁଦ୍ରରେ ଡେରା ପକାଇଛି ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ତ୍ରିପୋଲି। ଏଥିରେ F-35 fighter jet ସହ ପହଞ୍ଚିଛନ୍ତି 3500 ମରିନ୍ ସୈନ୍ୟ। ଏମାନେ ଏମିତି ସେମିତି କମାଣ୍ଡୋ ନୁହନ୍ତି, କେବଳ ସ୍ପେଶାଲ ଅପରେସନରେ ଓହ୍ଲାଇଥାନ୍ତି। ସବୁ ସ୍ଥିତିରେ ଲଢ଼ିବାରେ ଧୁରନ୍ଧର। ଜଳ, ସ୍ଥଳ ଓ ଆକାଶରୁ ଶତ୍ରୁ ଛାତିରେ ପ୍ରହାର କରିବେ। ଆମେରିକାର ଏହି ମହାପ୍ରସ୍ତୁତିରୁ ଗୋଟିଏ କଥା ସ୍ପଷ୍ଟ ଯେ ଇରାନର ସ୍ଥଳଭାଗରେ ସାମରିକ ଅପରେସନ ପାଇଁ ରେଡି ମରିନ୍ ସୈନ୍ୟ। ଗ୍ରାଉଣ୍ଡ ଅପରେସନର ଟାର୍ଗେଟ ଏରିଆରେ ରହିଛି ଇରାନ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ଓ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀ। ଆମେରିକା ଏହି ଦୁଇଟି ସ୍ଥାନ ଉପରେ କବ୍ଜା କିମ୍ବା ଆକ୍ରମଣ କରିଲେ ଇରାନ ଅର୍ଥନୀତି ଗୋଟିଏ ଝଟକାରେ ଶେଷ ହୋଇଯିବ। ସେହିପରି ୟୁଏସ୍ଏସ୍ ତ୍ରିପୋଲିରୁ ଆଟାକ୍ କରି ଇରାନର ପରମାଣୁ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ବି ଲକ୍ଷ୍ୟ ରଖିଛି ଆମେରିକା। ୱାଶିଂଟନ ପୋଷ୍ଟର ରିପୋର୍ଟ ଅନୁସାରେ ଆମେରିକାର ପ୍ରତିରକ୍ଷା ବିଭାଗର ଇରାନରେ କିଛି ସପ୍ତାହ ଧରି ଗ୍ରାଉଣ୍ଡ ଅପରେସନ ପାଇଁ ଯୋଜନା କରୁଛି। ସାରା ବିଶ୍ୱର ନଜର ଏବେ ହ୍ୱାଇଟ୍ ହାଉସ୍ ଉପରେ ଅଟକିଥିବା ବେଳେ ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଛି। ବାରୁଦ ଗଦାରେ ବସିଛି ମଧ୍ୟପ୍ରାଚ୍ୟ। ଯୁଦ୍ଧ ଥମିବା ବଦଳରେ ଅଧିକ ପ୍ରଚଣ୍ଡ ହେବାରେ ଲାଗିଛି। ସେପଟେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଆମେରିକାରେ ଟ୍ରମ୍ପଙ୍କୁ ଜୋରଦାର ବିରୋଧ ହେଉଛି। ୱାଶିଂଟନ, ନ୍ୟୁୟର୍କ, ଚିକାଗୋ ଭଳି 50ଟି ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଲୋକ। ଟ୍ରମ୍ପଙ୍କ ବିରୋଧରେ ନୋ କିଙ୍ଗସ୍ ଅର୍ଥାତ୍ ଟ୍ରମ୍ପଙ୍କ ଏକଛତ୍ରବାଦ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରୁଛନ୍ତି ଲୋକେ।